ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଚାଲୁଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ତୃତୀୟ ଦିବସରେ ସାମାଜିକ କାର୍ଯ୍ୟଧାରାର ସଡ଼କ ସଚେତନତାକୁ ନେଇ ଏକ ସଭା, ରାଲି ଏବଂ ପଥପ୍ରାନ୍ତ ନାଟକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିପିନ ବିହାରୀ ଦେଓଙ୍କ ଦ୍ୱାରା ଉଦ୍ଘାଟିତ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ବାବୁଲା ରଣା। ଅତିଥି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ସମେତ ଅଧ୍ୟାପକ ଅମୂଲ୍ୟ କୁମାର ପତି, ସଞ୍ଜୟ କୁମାର ପ୍ରଧାନ, ଶିବପ୍ରସାଦ ସାହୁ, ରୁହୁଲ ଅମିନ, ସୂର୍ଯ୍ୟକାନ୍ତ ରାଉତ, ସୌଭାଗ୍ୟ କୁମାର ସାହୁ, ଡକ୍ଟର ରଶ୍ମିକାନ୍ତ ଦାସ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଅଧ୍ୟାପିକା ରଶ୍ମିତା ସାମଲ, ଜୟଶ୍ରୀ ନାୟକ, ରୂପାଲି ସାମଲ, ଖେଳ ଶିକ୍ଷକ ବିବେକାନନ୍ଦ ଜେନା, ବିନୟ କୁମାର ରାଉତ, କୁଞ୍ଜ ବିହାରୀ ମହାନ୍ତି, ଧର୍ମେନ୍ଦ୍ର ମହାନ୍ତି, ସୁନୀଲ ଓଝା ପ୍ରମୁଖ ବେଶ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ଏକ ପଟୁଆରରେ ଯାଇ ଅଞ୍ଚଳ ପରିକ୍ରମା କରିବା ସହିତ ଯାତ୍ରୀମାନଙ୍କୁ ହେଲମେଟ୍ ସମ୍ପର୍କରେ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।